ବାନ୍ଦୁ ପାଳି ଗାଁରେ ଗୋଟେ ମହିଳା ମାଆଙ୍କର ଆଶୀର୍ବାଦରୁ ବହୁତ ଲୋକଙ୍କୁ ଭଲ୍ କରିଦଉଛନ୍। କୁନ୍ଦା କଥା କହିପାରୁଛି, ଭଇଁରା ଶୁନି ପାରୁଛି, ଛୋଟା ଚାଲି ପାରୁଛି। ଆଉ ଗୁଣିଗାରେଡ଼ି ହେଇଥିଲେ ବି ଫୁକି ଝାରି ଦେଲେ ଭଲ୍ ହେଇଯାଉଛନ୍। ଆଉ ଧୁଇଲ୍ ଟିକେ ବି ମଖେଇ ଦେଲେ ମାଆଙ୍କ ଆଶୀର୍ବାଦରୁ ସେ ଜଣକ ବି ଭଲ୍ ହେଇଯାଉଛି। ଦେଖୁନ୍, ଫୁକା ଝରା କରିକରି ସେମାନେ ବହୁତ ଭଲ୍ ହେଇଯାଉଛନ୍ ବୋଲି ସମସ୍ତେ କହୁଛନ୍। ମା ସାଙ୍ଗେ ସେ ରାତି ରାତି କଥା ବି ହେଉଛନ୍। ମା ଯେନ୍କେ ଯା ବେଲେ ଯାଉଛନ୍, ନହେଲେ ଦୂରେ ଦୂରକେ ଦୂରକେ ବି ଯାଉଛନ୍, ଆଉ ପାସେ ବି ନାଇଁ ଯିବାର୍। ମା ଯେନ୍କେ ଯା କହୁଛନ୍ ସେନ୍କେ ହିଁ ଯାଉଛନ୍। ଆଉ ମାଆଙ୍କର ଆଶୀର୍ବାଦରେ ଦେଖୁନ୍, ବହୁତ ଲୋକ୍ ବି ଜାନିଗଲେନ ଯେ ଆଉ ବହୁତ ଭିଡ଼ ବି ହଉଛନ୍, ଭଲ୍ ହଉ। ମାଆଙ୍କର ଆଶୀର୍ବାଦରେ ସେ ଦେଖିକରି ସବୁ କଥା କହିଦଉଛନ୍, ଭବିଷ୍ୟତର, ଅତୀତର ସବୁ କିଛି କହିପାରୁଛନ୍, ବର୍ତ୍ତମାନର। ଆଉ ଦେଖୁନ୍, ସେ ଘରେ କେତେ ଭିଡ଼ ଚାଲିଛେ। କିଛି ଦରକାର ନାଇଁ ମାଆଙ୍କୁ, ମନ୍ଦାର ଫୁଲଟେ, ନଡ଼ିଆଟେ, ବସ୍ ସେତ୍କି ହେଲା, ଆଉ କିଛି ଦରକାର ନାଇଁ ବୋଲୁଛନ୍। ଆଉ ବହୁତ ଦୂରରୁ ବହୁତ ଦୂରୁ ଦୂରୁ ଆସୁଛନ୍ ଆଉ ଭଲ୍ ହେଇକରି ଯାଉଛନ୍। ସେଟା ବହୁତ ଖୁସିର କଥା ଏ। ମାଆଙ୍କର ଆଶୀର୍ବାଦରୁ ସେ ମା ଜଣକ ଯଦି ବି ଏତ୍କି ଭଲ୍ କରିପାରୁଛନ୍, ସେ ଭଗବାନ ସାଙ୍ଗେ ସମାନ। ଆଉ ଦେଖୁନ୍, କେତେ ଭିଡ଼ ଚାଲିଛେ ଯେ ଗାଁରେ ପୁରା ଏତ୍କି ଭିଡ଼ ଆଏ ଯେ ନାଇଁ କହନ। ଗାଁର ଲୋକମାନେ ସମସ୍ତେ ମିଶିକରି ନିଷ୍ପତ୍ତି ନେଉଛନ୍ ଆଉ କାଣା କାଣା ବିଚାର କରବେ, ସେଟା ତାଙ୍କର୍ ଗାଁରେ ସେ ମିଟିଂ ଚାଲିଛେ। ଆଉ ଭଲ୍ ହଉଛନ୍ ତ ଭିଡ଼ ହେବା ହିଁ ହେବା। ଆଉ ଯିବେ ସେ ଗାଁକେ, ଆଉ କେନ୍ତା କରି ମୋର୍ ଛୁଆଟା ଭଲ୍ ହେଇଯାଉ କି ମୋର୍ ବର୍ ଭଲ୍ ହେଇଯାଉ ବୋଲି ସମସ୍ତେ ଚାହିଁବେ। ସେଥିର୍ଲାଗି ବୋଲି ଏତେ ଭିଡ଼ ଚାଲିଛେ ଯେ ନାଇଁ କହନ, ପୁରା ଯାତ୍ରାଟାକର୍ ହେଉଛନ୍ ଭିଡ଼ ବାନ୍ଦୁ ପାଳି ଗାଁରେ। ଆପଣ ଲକ୍ଷେ 2 ଲକ୍ଷ ଟଙ୍କା ସାରିଲେ ବି ଭଲ୍ ନାଇଁ ହେବାର୍। ମା ଫୁକି ଝାରି ଦେଲେ କେନ୍ ଧୁଇଲ୍ ଟିକେ ମଖେଇ ଦେଲେ ବି ଯଦି ସେ ଭଲ୍ ହେଇଯାଉଛନ୍ ବେଲେ କାଏଁ ନାଇଁ ଯିମା? ଦେଖୁନ୍, ସେଥିର୍ଲାଗି ବୋଲି ସେ ଗାଁରେ ବହୁତ ଭିଡ଼ ହେଇଛେ, ଗୋଟେ ଯାତ୍ରାଟାକର୍ ଆଉ ଭିଡ଼ ଚାଲିଛେ। ଆଉ ସବୁବେଲେ କିନି ଯେତେବେଲେ ଗଲେ ଫୁକିଦେବେ, ଦେଖିଦେବେ, କାଣା ହେଇଛେ କାଣା ନାଇଁ କହେବେ। ଏନ୍ତା ଟାଇମ୍ ଟେବୁଲ୍ ନାଇଁ ଲାଗେ ଆଉ ସବୁବେଲେ ସେମାନେ ଦେଖୁଛନ୍। ଆପଣମାନେ ବି ଯାଉନ୍, ଭଲ୍ ହଉନ୍, ଦୁଃଖ କଷ୍ଟ। ସବୁଆଡ଼ୁ ଆସୁଛନ୍ ବେଲେ ଭିଡ଼ ତ ହେବା ହିଁ ହେବା। କିଏ ଦୂରୁ ଆସୁଛି, କିଏ ଯଦି ବି ଦେଖି ନାଇଁ ପାରବାର୍, ରାଏତ୍ ହେଇଯାଉଛେ ବେଲେ ସେନ ଖାଇବାର୍ ପିଇବାର୍ ବି ସୁବିଧା କରାଯାଉଛି। ଆଉ ଗାଁର ସପୋର୍ଟ ଲାଗି ବୋଲିକିନି ସେ ଯେନ୍ ମାନେ କଷ୍ଟି ଆସୁଛନ୍, ମାନେ ଦୁଃଖୀ ହାରି ମାନେ ଆସୁଛନ୍ କିନି, ସେନ ରହିଯାଉଛନ୍। ଆଉ ଆର ଦିନ ହେଲେ ଦେଖେଇ କରି ସେମାନେ ଯାଉଛନ୍। ସମସ୍ତେ ହେନ୍ତା ଯାଉନ୍, ଜାନୁନ୍ ଆଉ ଦେଖୁନ୍ ଆଉ ଭଲ୍ ହଉନ୍, ଦୁଃଖ ଦୂର ହଉ।